ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମର ଓଡ଼ିଆ ନବବର୍ଷର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ, ବହୁତ ବହୁତ ଭଲ ପାଇବା। ହନୁମାନ ଜୟନ୍ତୀ ଆଉ ଆମର ଆଜି ପଣା ସଂକ୍ରାନ୍ତି। ଆମ ଓଡ଼ିଆମାନଙ୍କର ଆଜିଠୁ ନବବର୍ଷ ଆରମ୍ଭ ହୁଏ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ବହୁତ ବହୁତ। ଆପଣମାନେ ତ ଆଜି ସମସ୍ତେ ମନ୍ଦିରକୁ ଯାଇଥିବେ, ପଣା ସଂକ୍ରାନ୍ତି ଆଜି। ମୁଁ ବି ସେଠି ଦେଖନ୍ତୁ ବାହାରି ପଡ଼ିଛି ଯିବା ପାଇଁ ମନ୍ଦିରକୁ। ଏଠିକି ଯିବା, ଆମର ଆଜି ହନୁମାନ ଜୟନ୍ତୀ, ହନୁମାନଙ୍କ ପାଖକୁ ଯିବା। ଆଉ ଏଠି ବି ଅଛନ୍ତି ଉମା ମହେଶ୍ୱର, ସେ ମନ୍ଦିରକୁ ଯିବି ଏଇନେ। ମୁଁ ଆପଣମାନଙ୍କୁ ଭିଡ଼ିଓ କରିବି, ଦେଖେଇବି ଆପଣମାନେ ମୁଁ କେମିତି ଆଜି ମନ୍ଦିରକୁ ଗଲି, ଆପଣମାନଙ୍କୁ ସେୟାର କରିବି, ଅପଲୋଡ଼ କରିବି ଭିଡ଼ିଓ। ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ତ ବହୁତ ଭଲରେ ଅଛି ଆଉ ଭଗବାନଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ ମୋର। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆସନ୍ତୁ ଯିବା, ମନ୍ଦିରକୁ ଯିବା। ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଅପଲୋଡ଼ କରିକି ମୁଁ ଦେଖେଇବି। ମୁଁ ଏବେ ଚାଲିଲି, ଯା ସେଠିକି ଯା, ଆସୁନ। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ଏଠି ସବୁ ଭୋଗ ବିକ୍ରି ହେଉଛି, ନଡ଼ିଆ, କଦଳୀ। ଆଜି ଏଠି ପଣା ଯାତ୍ରା ପାଳିତ ହେଉଛି। ଦେଖନ୍ତୁ, ଏଠି ସାଇଡ଼ରେ ସବୁ ଜିନିଷ ପଡ଼ିଛି। ଦେଖନ୍ତୁ, ଏଠି ସବୁ ପଣା ଯାତ୍ରା ପାଇଁ ଷ୍ଟେସନାରୀ ଜିନିଷ ବି ସବୁ ପଡ଼ିଛି। ଜୟ ବଜରଙ୍ଗବାଲି, ଜୟ ବୀର ହନୁମାନ, ଜୟ ବାବା ଭୋଳେନାଥ। ମୁଁ ଏବେ ମନ୍ଦିର ଭିତରକୁ ଯାଉଛି। ଦେଖନ୍ତୁ, ଶ୍ରୀ ଶ୍ରୀ ଉମା ମହେଶ୍ୱର ଦେବ। ଆ ବାବା, ଏଠି ଦୀପ ଲଗେଇଦେ। ଜୟ ବାବା ବଜରଙ୍ଗବାଲି, ଜୟ ବାବା ଉମା ମହେଶ୍ୱର ଦେବ। ବହୁତ ଭିଡ଼ ଦେଖନ୍ତୁ, ବହୁତ ଲୋକ। ଏବେ ଭୋଗ ପୂଜା କରିସାରିଲାଣି। ଏଇ ବହୁତ ଖରା ହେଉଛି, ଏ ତାତି ଯାଉଛି ଗୋଡ଼। ଦେଖନ୍ତୁ, ପୂଜା ତ ଭୋଗ ସରିଗଲାଣି। ଆମେ ଏବେ ବାହାରିବୁ ଘରକୁ।
ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବି। ଏଠି ଶନିଦେବ ଅଛନ୍ତି, ଦେଖନ୍ତୁ ଶନିଦେବଙ୍କ ମନ୍ଦିର ଏଠି ବି ଅଛନ୍ତି। ଶନିବାର ଲୋକମାନେ ବି ଆସୁଛନ୍ତି ଏଠି ଭୋଗ କରିବା ପାଇଁ। ଦେଖନ୍ତୁ, ଜୟ ବାବା ଶନିଦେବ।
ଚଣ୍ଡୀ ମା କାଳୀ ଭଗବତୀ କାଳୀ ଜୟ ମା ଜଗତ ଜନନୀ ଜଗଧାତ୍ରୀ ମା ତୁମାಂ।
ଜୟ ବଜରଙ୍ଗ। ଆସନ୍ତୁ ଏବେ ଆମେ ହନୁମାନ ମନ୍ଦିରକୁ ଯିବା। ଆଜି ତ ହନୁମାନଙ୍କର ଜନ୍ମଦିନ। ଆଜି ହନୁମାନଙ୍କ ପୀଠରେ ବହୁତ ଜୋରେ ବି ଲୋକ ଗହଳି ହୁଅନ୍ତି। ଆଜି ପୂଜା ପାଠ କରନ୍ତି ହନୁମାନଙ୍କ ପାଖରେ। ହନୁମାନ ଆପଣମାନେ ସମସ୍ତେ କହୁଛି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ।
ଦଉନୁ।
ହନୁମାନ ଚାଳିଶା ପଢ଼ିଲେ ଯାହା କିଛି ରୋଗ ଶୋକ ଭୟ ଏଗୁଡ଼ା ସବୁ ଦୂର ହୁଏ, ହନୁମାନଙ୍କର ଆଶୀର୍ବାଦ ମିଳେ।
ସେଇଟା ଦିଏ, ସେ ଭିତରେ ଭର୍ତ୍ତି କରିଦେ।
ଯାହା କିଛି ଆମର ଗ୍ରହରିଷ୍ଟ ସବୁ ଖଣ୍ଡନ ହୋଇଯାଏ। ହନୁମାନଙ୍କର ସବୁଦିନ ଦି ଓଳି ହନୁମାନ ଚାଳିଶା ପାଠ କରିବେ ଆପଣମାନେ ସମସ୍ତେ। ମୁଁ ବି ସବୁଦିନ ଦି ଓଳି ହନୁମାନଙ୍କ ଚାଳିଶା ପାଠନ କରେ। ହନୁମାନଙ୍କର ଆଳତି ପଢ଼ିବା। ଆରତି କି ଜୟ ହନୁମାନ ଲାଲାଜୀ, ଦୁଷ୍ଟ ଦରନ ରଘୁନାଥ କଲାଜୀ, ଯାକେ ଏ गिरी और कांपे, रोग दोष के निकट नहीं झांपे, अंजन पुत्र महाबलदाई, संतन के प्रभु सदा सहाई, देवीरा रघुनाथ पठाए, लंका जारी सिया सुधि लाई, लंका शोकट समुद्र सिखाई, जात पवन सुत बारन लाई, लंका जारी असुर संहारे, श्री राम जी के काज संहारे, लखन मूर्छित पड़े सकारे, आनि संजीवनी प्राण उबारे, पैठी पाताल तोरी झमकारे, अहि रावण की भुजा उखारे, बायां भुजा सुल दल मारे, दहिन भुजा संत जन तारे, सुर नर मुनि आरती उतारे, जय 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 हनुमान उचारे, कंचन थार कपूर लई छाई, आरती करत अंजना माई, जो हनुमान की आरती गाऊं, बसी वैकुंठ परम पद पाऊं।
ଦେଖୁନୁ ରେଟ୍। ପଇସା ଦେଇ
ହନୁମାନଙ୍କ ଚାଳିଶା ପଢ଼ିଲେ ମନେକର ମନରେ ଯେଉଁ କାଳେ ଭୟ ଲାଗୁଥିବ, ସେଇ ସମୟରେ ବି ପଢ଼ିଲେ ଭୟ ଦୂର ହୁଏ। ହନୁମାନଙ୍କ ଚାଳିଶାରେ ଗୋଟେ ମନରେ ଗୋଟେ ସାହସ ସୃଷ୍ଟି ହୁଏ, ବଳ ସୃଷ୍ଟି ହୁଏ। ହନୁମାନଙ୍କ ଚାଳିଶାରେ ବହୁତ ପାୱାର ଅଛି। ଆପଣମାନେ ସବୁଦିନ ହନୁମାନ ଚାଳିଶା ପଢ଼ନ୍ତୁ।
ଟିକେ ଭୋଗ ଏଇଠି ଥୋଇଦବା ନା ଧରିବୁ।
ଜୟ ବଜରଙ୍ଗ ବଲି କି ଜୟ, ଜୟ ବୀର ହନୁମାନ କି ଜୟ।
ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରୁନାହାନ୍ତି ଭୋଗ। ସେ ଭିତରେ ଗୋଟେ ମନ୍ଦିର ହେଇଛି।
ତ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲଣି ରେ। ଏଠି ଅଛନ୍ତି ବାବା କାର୍ତ୍ତିକେଶ୍ୱର। ଟିକେ ମୋବାଇଲଟା ଧରିଲୁ, ପାର୍ବତୀଙ୍କୁ ମୁଣ୍ଡିଆ ମାରି। ଏଠି ଦେଖନ୍ତୁ, ଅଧିକ ସର୍ପମୂର୍ତ୍ତି ଭିତରେ ହେଇଯାଉଛନ୍ତି। ଏଠି ବାହାରେ ଥୁଆ ହେଇ ରଖିଛନ୍ତି, ଏଠି ବାହାରେ ରଖା ହେଇଛି, ପୂଜା ହେଇଛି। ଦେଖନ୍ତୁ କେତେ ବଡ଼ ବଉଳକୋଳି ଗଛ।
ଏଠି ଦେଖନ୍ତୁ, ଗୋଟେ ମନ୍ଦିର ତିଆରି ହେଇ। ଏବେ ବୁଲାବୁଲି ସରିଲା, ମୁଁ ସବୁ ଭୋଗ କରିସାରିଲାଣି, ମୁଁ ଏବେ ଫେରିବି ଘରକୁ। ଆଉ ଦେଖିଲେ ତ, ମୁଁ ଆସିଥିଲି ଏଠି ମହାଦେବ ମନ୍ଦିରକୁ। ଏଠି ହନୁମାନ ଅଛନ୍ତି, ଏଠି ମା ବି ଅଛନ୍ତି, ଏଠି ଶନିଦେବ ଅଛନ୍ତି। ସବୁକିଛି ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇଲି। ଆପଣମାନେ କେଉଁ କେଉଁ ମନ୍ଦିରକୁ ଯାଇଥିଲେ ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଆପଣମାନେ ମୋ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା। Thank you.